ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ଯେଉଁ ଅଭିଯୋଗ ଶୁଣାଣି ଏ କାର୍ଯ୍ୟକ୍ରମ ଆମ ସରକାରର ନିରନ୍ତର ଭାବରେ ଚାଲୁ ଆସୁଅଛି। ଆଜି ହେଉଛି 11ତମ ଅଭିଯୋଗ ଶୁଣାଣି। 10ଟି ତାରିଖର ଅଭିଯୋଗ ଶୁଣାଣି ଭୁବନେଶ୍ୱରରେ ହିଁ କରାଯାଇଛି ଏବଂ ଗୋଟିଏ ଅଭିଯୋଗ ଶୁଣାଣି ସମ୍ବଲପୁରରେ ଗତଥର କରାଯାଇଥିଲା। ଗତ ସମ୍ବଲପୁରରେ ଯେଉଁ ଅଭିଯୋଗ ଶୁଣାଣି କରାଯାଇଥିଲା, ସେଥିରେ 1000 ପଞ୍ଜୀକୃତ ହେଲା ପରେ ମଧ୍ୟ ଅଣପଞ୍ଜୀକୃତ ଅଭିଯୋଗ ଏବଂ ଦରଖାସ୍ତ ଅନେକ ଗୁଡ଼ିଏ ଆସିଥିଲା, ପାଖାପାଖି ପ୍ରାୟ 1400 ଆସିଥିଲା ଏକ୍ସଟ୍ରା। ତାକୁ ମଧ୍ୟ ଆମେ ସେ ଅଭିଯୋଗ ଗୁଡ଼ିକ ଗ୍ରହଣ କଲୁ ଏବଂ ତାଙ୍କର ବିଚାରାଧୀନ କେସ୍ ଅଛି, ତା ଭିତରୁ ଅଧେ ବିଚାର ହେଇସାରିଲାଣି, ଆଉ କିଛି ଗୁଡ଼ିକ ଚାଲିଛି।
Bureau report, Samiksha News Live.